ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ ଆଜି ଶୁଣିବା ଘର ଭିତରେ ଥିବା କିଛି ନୀତି ନିୟମ ଏବଂ ମନକୁ ଛୁଇଁଗଲା ଭଳି ସୁନ୍ଦର କଥା ସବୁ। ତାହେଲେ ଚାଲନ୍ତୁ ଶୁଣିବା। କର୍ମ କ'ଣ ଓ ଅକର୍ମ କ'ଣ ଜାଣିବାରେ ସଂସାରରେ ବିଦ୍ୱାନମାନେ ମଧ୍ୟ ମୋହିତ ହୋଇଯାଆନ୍ତି। ତେଣୁ ସେ କର୍ମ ତତ୍ତ୍ୱ ବିଷୟରେ ତୁମକୁ ଯାହା କହିବି, ତାହା ତୁମେ ଶୁଣି ସଂସାରରେ ସମସ୍ତ ଅଶୁଭ ସଂସାର ବନ୍ଧନରୁ ମୁକ୍ତ ହୋଇଯିବ। ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ ଘର କାନ୍ଥରେ ଝିଟିପିଟି ଦେଖିଲେ ଠାକୁର ଘରୁ ଅରୁଆ ଚାଉଳ ଆଣି ମାନସିକ କରି ଝିଟିପିଟି ଉପରକୁ ପକାଇଲେ ଶୁଭ ଫଳ ମିଳିଥାଏ। ଯଦି କେବେ କୌଣସି ପ୍ରସିଦ୍ଧ ତୀର୍ଥସ୍ଥାନକୁ ଯାଉଛନ୍ତି, ତେବେ ସେଠାକାର ମାଟି ଟିକିଏ ଆଣି ଘର ଅଗଣାରେ ପକାଇ ଦିଅନ୍ତୁ। ଏହି କାର୍ଯ୍ୟ ଗାଧୋଇ ସାରିବା ପରେ କରିବେ। ପୂଜାସ୍ଥଳ ସଂଯୁକ୍ତ ଶୟନ କକ୍ଷରେ ନବଦମ୍ପତିଙ୍କ ଶୟନ କରିବା ଉଚିତ ନୁହେଁ, କାରଣ ସେ କକ୍ଷରେ ସମ୍ଭୋଗ କ୍ରିୟା କଲେ ଶୁଭଦାୟକ ହୁଏ ନାହିଁ। କେବଳ ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତର ବହି କିମ୍ବା ମହାଭାରତ ଯୁଦ୍ଧ ଫଟୋ ରଖନ୍ତୁ ନାହିଁ। ଶ୍ରୀଯନ୍ତ୍ରକୁ ଲାଲ କପଡ଼ାରେ ଗୁଡ଼ା ହୋଇଥିବା ନଡ଼ିଆ ଠାକୁର ଘରେ ମା ଲକ୍ଷ୍ମୀଙ୍କ ପାଖରେ ରଖିଲେ ଘରର ମଙ୍ଗଳ ହୋଇଥାଏ। ପରମେଶ୍ୱର ମନୁଷ୍ୟମାନଙ୍କୁ ସମ୍ପଦ ଓ ବିପଦ ଦ୍ୱାରା ପରୀକ୍ଷା କରନ୍ତି। ଧର୍ମଭୀରୁ ଲୋକମାନଙ୍କ ପାଇଁ ପରଲୋକ କଲ୍ୟାଣର ଆଳୟ ହୋଇଥାଏ। ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାର କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭଫଳ ହୋଇଥାଏ। ଭଣଜାକୁ ନିଜ ଘରେ ରଖିଲେ ମଙ୍ଗଳ ହୁଏ, କିନ୍ତୁ ମାମୁଁଙ୍କୁ ରଖିଲେ ବିପରୀତ ହୋଇଥାଏ। ପୂଜାରେ ତମ୍ବା ବାସନ ବ୍ୟବହାର କଲେ ଶୁଭଫଳ ମିଳିଥାଏ ଏବଂ ସୂର୍ଯ୍ୟଙ୍କୁ ପାଣି ଦେବା ବେଳେ ଆଙ୍ଗୁଳିରେ ତମ୍ବା ମୁଦିଥିଲେ ଶୁଭଫଳ ମିଳିଥାଏ। ରବି ଶୁକ୍ର ପୂର୍ବକୁ, ସୋମ ଶନି ପଶ୍ଚିମକୁ, ମଙ୍ଗଳ ଶନି ଦକ୍ଷିଣକୁ, ବୁଧ ଗୁରୁ ଉତ୍ତରକୁ ଯାତ୍ରା କଲେ ଶୁଭ ହୋଇଥାଏ। କାହାରି ଘର ବା ଚଉରା ପ୍ରତିଷ୍ଠାରେ ଯଦି କଉଡ଼ି ଏବଂ ପଇସା ପାଆନ୍ତି, ତାକୁ ଆଣି ଆପଣଙ୍କ ପଇସା ରଖିବା ଜାଗାରେ ରଖନ୍ତୁ, ଆହୁରି ଆପଣଙ୍କର ଉନ୍ନତି ହେବ। ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ପ୍ରାଣ, ଜୀବନ, ଶରୀର ସବୁକିଛି ବଞ୍ଚନ ଓ ବିନାଶଶୀଳ। ସଂସାରରେ କେବଳ ଧର୍ମ ହିଁ ନିଶ୍ଚଳ ଓ ସ୍ଥିର। ଗୋଟିଏ ମାତ୍ର ଗୁଣବାନ ଓ ବିଦ୍ୱାନ ପୁତ୍ର ହଜାରେ ଗୁଣହୀନ ଓ ନିଷ୍କର୍ମା ପୁତ୍ରମାନଙ୍କଠାରୁ ଶ୍ରେୟସ୍କର ହୋଇଥାଏ। ମା'ଠାରୁ କେଉଁ ଦେବତା ବଡ଼ ନୁହନ୍ତି। ପିତାଙ୍କ ସବୁଠାରୁ ବଡ଼ କର୍ତ୍ତବ୍ୟ ହେଉଛି ଯେ ପୁତ୍ରକୁ ଉଚ୍ଚମାନର ଶିକ୍ଷା ପ୍ରଦାନ କରିବା। ଦୁଷ୍ଟଙ୍କର ସାରା ଶରୀରରେ ବିଷ ଭରି ରହିଥାଏ। ଦୁଷ୍ଟ ତଥା କଣ୍ଟାର ଦୁଇ ପ୍ରକାର ଉପଚାର ରହିଛି। ଜୋତାରେ ମଳି ମକଚି ଦିଅ, ନତୁବା ତାକୁ ଦୂରରେ ଛାଡ଼ିଦେଇ ଆସ। ଯାହା ପାଖରେ ଧନ ଅଛି, ତାହାର ଅନେକ ମିତ୍ର, ଭାଇବନ୍ଧୁ ଓ ସମ୍ପର୍କୀୟ ଥାନ୍ତି। ଅନ୍ନ, ଜଳ, ସୁବାସିତ ହେଉଛି ପୃଥିବୀର ତିନୋଟି ରତ୍ନ। ହେଲେ ମୂର୍ଖମାନେ ତୁଚ୍ଛ ପଥର ଖଣ୍ଡମାନଙ୍କୁ ରତ୍ନର ନାମ ଦେଇଥାନ୍ତି। ସୁନାରେ ସୁଗନ୍ଧ, ଆଖୁରେ ଫଳ, ଚନ୍ଦନରେ ଫୁଲ ନଥାଏ। ବିଦ୍ୱାନ ଧନୀ ହୋଇନଥାନ୍ତି କି ରାଜା ଦୀର୍ଘଜୀବୀ ହୋଇନଥାନ୍ତି। ସମାନ ସ୍ତରୀୟ ଲୋକଙ୍କ ସହିତ ମିତ୍ରତା ଶୋଭା ପାଇଥାଏ। କୋଇଲିର ସ୍ୱର ହେଉଛି ତା'ର ପ୍ରକୃତ ସୁନ୍ଦରତା। ପବିତ୍ରତା ହେବା ସ୍ତ୍ରୀମାନଙ୍କର ସୁନ୍ଦରତା। ଶୋଇବା ସମୟରେ ମୁଣ୍ଡ ପାଖରେ କୌଣସି ବହି ରଖିବା ଉଚିତ ନୁହେଁ। ଏହାଦ୍ୱାରା ବୁଧ ଗ୍ରହଙ୍କ ଖରାପ ପ୍ରଭାବ ପଡ଼ିଥାଏ। ଯଦି ଘରେ ସବୁବେଳେ କଳହ ଲାଗି ରହୁଥାଏ, ତେବେ ଘରେ ଦକ୍ଷିଣବର୍ତ୍ତୀ ଶଙ୍ଖରେ ଜଳ ଭର୍ତ୍ତି କରି ଘର ସାରା ଛିଞ୍ଚନ କରନ୍ତୁ। ଏହା କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ଦୂର ହୋଇଥାଏ। ପାଠ ପଢ଼ୁଥିବା ପିଲାମାନଙ୍କୁ ବ୍ରାହ୍ମୀ ଶାଗ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ିଥାଏ। ଦାରିଦ୍ରତା ଦୂର କରିବା ପାଇଁ ଗୋଟେ ପିତ୍ତଳ ଢାଲରେ ଖୁଚୁରା ପଇସା ପୂର୍ଣ୍ଣ କରି ଘରର ପଶ୍ଚିମ ପାଖରେ ରଖିଦିଅନ୍ତୁ।
ଏହାକୁ ପୂଜା କରି ପ୍ରତିଦିନ ମୁଣ୍ଡିଆ ମାରନ୍ତୁ, ଦେଖିବେ କିଛି ଦିନରେ ଦରିଦ୍ରତା ଦୂର ହୋଇଯିବ। ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଲେ ଜ୍ଞାନ ଓ ବୁଦ୍ଧି ପ୍ରଖର ହୋଇଥାଏ। ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇଲେ ଜୀବନରେ ବାରମ୍ବାର ଦୁଃଖ, ବିଫଳତା ଭୋଗ କରିବାକୁ ପଡ଼ିଥାଏ। ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଲେ ଅକାଳ ମୃତ୍ୟୁ ଯୋଗ ଓ ଭୟ ବୃଦ୍ଧି ହୋଇଥାଏ। ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ଦୀର୍ଘ ଜୀବନ ଓ ସର୍ବଦା ସଫଳତା ପ୍ରାପ୍ତ ହୋଇଥାଏ। ଯେତେବେଳେ ଆପଣମାନେ ମନ୍ଦିରକୁ ଯାଉଛନ୍ତି, ସେତେବେଳେ ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କରନ୍ତୁ। ହନୁମାନ ମନ୍ଦିର ଯାଉଛନ୍ତି, ତାହେଲେ ହନୁମାନ ମନ୍ଦିରରେ 3 ଥର ପରିକ୍ରମା କରନ୍ତୁ। ଶନିଦେବଙ୍କ ମନ୍ଦିରକୁ 7 ଥର ପରିକ୍ରମା କରନ୍ତୁ। ଗଣେଶଙ୍କ ମନ୍ଦିରକୁ ସେହିପରି 3 ଥର ପରିକ୍ରମା କରନ୍ତୁ। ଅଶ୍ୱତ୍ଥ ବୃକ୍ଷକୁ 7 ଥର ପରିକ୍ରମା କରନ୍ତୁ। ମା ଦୁର୍ଗାଙ୍କ ମନ୍ଦିରକୁ 1 ଥର ପରିକ୍ରମା କରନ୍ତୁ। ବିଷ୍ଣୁ ମନ୍ଦିରକୁ ଗଲେ 4 ଥର ପରିକ୍ରମା କରନ୍ତୁ। ଏହିପରି କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଗୋଟେ ଆଖି ଥିବା ନଡ଼ିଆକୁ ନାଲି କନାରେ ଗୁଡ଼ାଇ ଠାକୁର ଘରେ ରଖିଲେ ଘରର ମଙ୍ଗଳ ହୋଇଥାଏ। ଗୋଟେ ଆଙ୍ଗୁଠିରେ କେବଳ ସୋମବାର ଦିନ ହିଁ ମୁଦି ପିନ୍ଧିବା ଉଚିତ। ନିଜର ଗୋଡ଼ ମୁଦି ଝୁଣ୍ଟିଆକୁ କେବଳ ନିଜେ ପିନ୍ଧନ୍ତୁ, ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ସିନ୍ଦୁର ପିନ୍ଧିବା ବେଳେ ମୁଣ୍ଡରେ ଓଢ଼ଣା ଦେଇ ସିନ୍ଦୁର ଲଗାନ୍ତୁ। ମନ୍ଦିର ଯାଇଛନ୍ତି ଆଉ ସେଇ ମନ୍ଦିରରୁ ଯଦି ଜୋତା ଚୋରି ହୋଇଛି, ତାହେଲେ ଶୁଭ ହୋଇଥାଏ। ଯାଆଁଲା କଦଳୀକୁ ଶିବଲିଙ୍ଗରେ ଘର୍ଷଣ କଲେ ଶୁଭ ହୋଇଥାଏ। ଅମାବାସ୍ୟା ଦିନ ଘର ସଫା କରି ଘରୁ ଅଦରକାରୀ ଜିନିଷ ବାହାରେ ଫୋପାଡ଼ିବା ଉଚିତ। ଘର ସାମ୍ନାରେ ପଥର କିମ୍ବା କଣ୍ଟା ଜାତୀୟ ଗଛ ଆଦୌ ରଖନ୍ତୁ ନାହିଁ। ଏସବୁ ଜିନିଷ କାହାକୁ ଦିଅନ୍ତୁ ନାହିଁ। ଅଇଁଠା ଖାଦ୍ୟ, ନିଜର ସିନ୍ଦୁର, ଝାଡ଼ୁ ଏବଂ ସଫା କରିବା ଜିନିଷ, ପୋଷାକ, ରୁମାଲ ଏବଂ ଘଣ୍ଟା, ପାଦୁକା ଏବଂ ବେଡ଼ସିଟ୍, ପିନ୍ଧିଥିବା ଚୁଡ଼ି, ନବଜାତ ଶିଶୁଙ୍କ ପୋଷାକ, ବିବାହ ପୋଷାକ, ନିଜର ମଙ୍ଗଳସୂତ୍ର, ଚୁଡ଼ି, ଏହିପରି କେତେକ ଜିନିଷ ଅଛି କାହାକୁ ବି ଦେବା ଉଚିତ ନୁହେଁ। ଯଦି ଦେଇଛନ୍ତି, ତାହେଲେ ଅଶୁଭ ହୋଇଥାଏ। ଯଦି ଆଜିର ଅନୁଚିନ୍ତା ଆଉ ଘରର କିଛି ନୀତି ନିୟମ ବିଷୟରେ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି। ଓଁ।